ମୁଁ ମୋ ତୃଷ୍ଣାକୁ ଦେଖିଛି, ଯାହା ଦେଖିଛି ମୁଁ ସେଇଆ କହୁଛି। ମୋ ତୃଷ୍ଣା ବଞ୍ଚିଛନ୍ତି, ସେ ମରି ନାହାନ୍ତି। କାହିଁକି କେଜାଣି ସେ ଆଉ କାହା ସାଙ୍ଗରେ ପଳେଇ ଯାଇଛନ୍ତି।
ଯୋଉଟା ସତ ସେଇଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ମୁଁ ନିଜେ ମୋ ହାତରେ ତୃଷ୍ଣାର ସଂସ୍କାର କରିକି ଆସିଛି। ମୋର ଏଇ ଦି ହାତରେ ମୋ ଭଉଣୀକୁ ମୋ ମୁଖାଗ୍ନି ଦେଇକି ଆସିଛି। ତୁ କେମିତି କହୁଛୁ ବାବା, ତୁ କେମିତି କହୁଛୁ ମୋ ଭଉଣୀ ବଞ୍ଚିଛି ବୋଲି?
ନା, ଏମିତି ହେଇପାରିବନି। ଆରେ ମୁଁ ତାକୁ ଦେଖିକି ଆସିଛି, ତାଙ୍କ ସହ କଥା ହେଇକି ଆସିଛି।
ଯଦି ବଞ୍ଚିଛି ତାହେଲେ ତାକୁ ଘରକୁ କାହିଁକି ଆଣିଲନି?
କାହିଁକି ନା ସେ ନିଜକୁ ତାନିଆ ବୋଲି କହୁଥିଲେ। ମୁଁ ତାଙ୍କୁ ଯେତେ ବୁଝେଇଲା ପରେ ବି ସେ ନିଜକୁ ତୃଷ୍ଣା ବୋଲି ମାନୁନଥିଲେ। କିନ୍ତୁ ମୁଁ ଜାଣିଛି ସିଏ ହିଁ ମୋ ତୃଷ୍ଣା। ଆଉ ସିଏ କୋଉ ଲୋକ ସାଙ୍ଗରେ ଆସିଥିଲେ, ଯାହାକୁ ସେ ନିଜର ସ୍ୱାମୀ ବୋଲି କହୁଥିଲେ।
ମୁରଲି, ମୋ ଭଉଣୀ ନାଁରେ ଏମିତି ଲାଞ୍ଛନା କାହିଁ ଲଗାଉଛୁ? ମୋ ଭଉଣୀ ଦୋଷ କାହିଁ ଦଉଛୁ? ମୋ ଭଉଣୀ ବିଷୟରେ ମିଛ କଣ ପାଇଁ କହୁଛୁ? କାହିଁ କହୁଛୁ ତୁ? ତତେ ମିଛ କହି କଣ ମିଳିବ? କଣଟା ମିଳିବ ତତେ? କିଛି ମିଳିବନି ତତେ। ମୋ ଭଉଣୀ ନାଁରେ ତୁ କାହିଁ ମିଛ କଥା କହୁଛୁ? କଣ ତୁ କହୁଛୁ ମୋ ଭଉଣୀ ଆଉ ଗୋଟେ ଲୋକ ସାଙ୍ଗରେ ଦେଖିଲୁ ମୋ ଭଉଣୀକୁ? ମିଛ କହୁଛୁ ତୁ, ମିଛ କହନା ମୋ ଭଉଣୀ ବିଷୟରେ। ମୋ ଭଉଣୀ ବିଷୟରେ ଲାଞ୍ଛନା ଲଗାନା ତୁ, କହନା ମୋ ଭଉଣୀ ବିଷୟରେ ମିଛ କଥା। ଆରେ ମୁଁ ଭାବୁଛି ସେତେବେଳେ ତୁ ମୋ ଭଉଣୀ ଚାଲିଯିବା ଦୁଃଖରେ ଭାଙ୍ଗି ପଡୁଛୁ ବୋଲି ଏମିତି କହୁଛୁ, କିନ୍ତୁ ତତେ ଭଲରେ କହିଦଉଛି, କାନ ଖୋଲିକି ଶୁଣି ରଖ, ମୋ ଭଉଣୀ ବିଷୟରେ ମିଥ୍ୟା ଅପବାଦ ଲଗାନା, ମିଛ କଥା କହନା ମୋ ଭଉଣୀ ବିଷୟରେ।
ମୋ କହିବାର ମାନେ ସେଇଆ ନୁହେଁ ଭାଇ। ମୁଁ ମୋ ତୃଷ୍ଣାକୁ ଦେଖିଛି, ଯାହା ଦେଖିଛି ମୁଁ ସେଇଆ କହୁଛି। ମୋ ତୃଷ୍ଣା ବଞ୍ଚିଛନ୍ତି, ସେ ମରି ନାହାନ୍ତି। କାହିଁକି କେଜାଣି ସେ ଆଉ କାହା ସାଙ୍ଗରେ ପଳେଇ ଯାଇଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।